ଆସନ୍ତାକାଲି ବିଜୁ ଜୟନ୍ତୀରେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ଉଡ଼ିବ ବିମାନ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ରନ୍ୱେ ଏବଂ ଅନ୍ୟାନ୍ୟ କାମ ଶେଷ ହୋଇଛି। ରାଜ୍ୟ ସରକାରଙ୍କ ନିଜସ୍ୱ ଖର୍ଚ୍ଚ ଓ ଉଦ୍ୟମରେ ଗଞ୍ଜାମ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହୋଇ ଉଡ଼ାଣ ଭରିବାକୁ ପ୍ରସ୍ତୁତ ହୋଇଛି। ବିମାନ ଉଡ଼ାଣ ପୂର୍ବରୁ ଗତକାଲି ଭିତ୍ତିଭୂମି ବିକାଶ କାର୍ଯ୍ୟର ଯାଞ୍ଚ କରିଥିଲେ ବାଣିଜ୍ୟ ଓ ପରିବହନ ବିଭାଗ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ। ଏୟାରଷ୍ଟ୍ରିପ୍ର ରନ୍ୱେକୁ ବୁଲି ଦେଖିଥିଲେ। ଜିଲ୍ଲା ପ୍ରଶାସନ, ପୂର୍ତ୍ତ ବିଭାଗ ଅଧିକାରୀ, ବ୍ରହ୍ମପୁର ଏସ୍ପି ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ 10 ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ ଆରମ୍ଭ ହେବ। ସପ୍ତାହକୁ ଦୁଇଥର ଲେଖାଏଁ ଭୁବନେଶ୍ୱରକୁ ରଙ୍ଗେଇଲୁଣ୍ଡା ଚଳାଚଳ କରିବ ବିମାନ। ଲୋକଙ୍କ ଚାହିଦା ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ବିମାନ ଘାଟିର ଭିତ୍ତିଭୂମି ବଢ଼ିବା ପରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ଅଧିକ ବିମାନ ଚଳାଚଳ ଓ ସିଟ୍ ସଂଖ୍ୟା ବୃଦ୍ଧି ନେଇ ନିଷ୍ପତ୍ତି ନିଆଯିବ।
ଆମେ ଶୁରୁ କରିବା ପାଇଁ ଯେ ଏଣ୍ଟ୍ରି ପଏଣ୍ଟ ହିସାବରେ ଆମେ କିଛି ଅପରେସନ୍ସଟା ଆରମ୍ଭ କରିବୁ। ଆଉ ଏଇଟା ଫେଜ୍ ୱାନ୍ରେ, ଆଉ ଫେଜ୍ ଟୁ, ଫେଜ୍ ଥ୍ରୀ ଯେତେବେଳେ ଏମାନେ ଅଲଗା ଇନଫ୍ରାଷ୍ଟ୍ରକ୍ଚର ବଢ଼ି ବଢ଼ିକି ଯିବ, ତାପରେ ଏରେ ଅପରେସନ୍ ବି ବଢ଼ିବ। ଏବେ ଆମେ ଗୋଟେ ପ୍ରାରମ୍ଭିକ ଭାବରେ ସ୍ମଲ୍ ଏୟାରକ୍ରାଫ୍ଟ ଯେ ଉଡ଼ାନରେ ଚାଲିଛି ଭୁବନେଶ୍ୱରରେ, ସେ ସପ୍ତାହରେ ଦୁଇଥର ମଧ୍ୟ ଏଠି ଆସିବ।
ଫ୍ଲାଇଟ୍ ସର୍ଭିସେସ୍ ଷ୍ଟାର୍ଟ କରିବା ପାଇଁ ପ୍ଲାନ୍ ହେଇଛି। ତା ଭିତରେ ଆମର ସିକ୍ୟୁରିଟି ଆଜି ମିଟିଂ ହେଇଥିଲା, ମ୍ୟାଡ଼ାମ୍ ଆସିଥିଲେ। ସେ ରିଲେଟେଡ଼୍ରେ ସିକ୍ୟୁରିଟି ରିଲେଟେଡ଼୍ ବି ଆମର କିଛି ଗାଇଡ଼ଲାଇନ୍ସ ଅଛି, ସେ ସବୁ ଆମେ ଫଲୋ କରିବୁ। ଆମେ ଆଶା କରୁଛି ଏଇଟା ଆମର ଲୋକ ପାଇଁ ସବୁ ସୁବିଧା ବଢ଼ିଆ ହେଇପାରିବ।
ଏଟା ବହୁତ ଜଲ୍ଦି ଆରମ୍ଭ ହେବା ପାଇଁ ଯାଉଛି। ଅଫିସିଆଲ କମ୍ୟୁନିକେସନଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ। ଆଜି ସେକ୍ରେଟାରୀ ମ୍ୟାଡ଼ାମ୍ ସବୁ ଆସିକରି ମନିଟର କରିଛନ୍ତି କେମିତି ପ୍ରିପାରେସନ୍ ଚାଲୁଛି। ମେ ବି ୱିଥିନ୍ ଅ ୱିକ୍ ଏଇଟା ଜଲ୍ଦି ଆରମ୍ଭ ହେବା ପାଇଁ ଯାଉଛି।